କଥା ତ ମୋତେ ପଚାରିବେନି ବାରମ୍ବାର, ସମୟ କହିବ ସେଟା। କିନ୍ତୁ ମୟୂରଭଞ୍ଜରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିକାଶ ହେଇଛି। ଯେଉଁ ଦେଖନ୍ତୁ, ସବକେ ସାଥ ସବକେ ବିକାଶ ଭାରତୀୟ ଜନତା ପାର୍ଟିର ଯେଉଁ ନାରା, ପ୍ରାୟ ସାରା ଭାରତବର୍ଷ ଲୋକ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛନ୍ତି ଏବଂ ବିକାଶ ଧାରାରେ ଆଗେଇବାକୁ ଚାଲିଛନ୍ତି। ତେଣୁ ନିଶ୍ଚିତ ଭାବରେ ସଦସ୍ୟତା ଯେଉଁ ଅଭିଯାନ ଅଛି, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ ଲୋକ ଅଧିକରୁ ଅଧିକ ଯୋଡ଼ି ହେବେ, ସେଥିପାଇଁ ପ୍ରୟାସ ଚାଲିଛି। ଲୋକମାନଙ୍କର ତ ମନରେ ଭଲ ପାଇବା ନିଶ୍ଚିତ ଭାବରେ ରହିଛି। ତା ସହିତ ଏବେ ଯେଉଁ ସରକାର ପ୍ରଥମ ଥର କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ତେଣୁ ଲୋକମାନେ ଆଉ ଟିକେ ବେଶୀ ଆଗ୍ରହୀ ଯେ କେମିତି ଆମେ ବିକାଶ ଧାରାରେ ଆଗେଇବା। ତେଣୁ ସଦସ୍ୟତା ପାଇଁ ସମସ୍ତେ ଆଗ୍ରହୀ, ଯୋଡ଼ି ମଧ୍ୟ ହେଉଛନ୍ତି ଏବଂ ସେଇଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମର MLA ଏବଂ ମନ୍ତ୍ରୀଗଣଙ୍କୁ ଯେଉଁ ଆମର ଭାରତୀୟ ଆମର ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆସିଥିଲେ, ତେଣୁ ସେଇ କଥା ଆମକୁ ସମସ୍ତଙ୍କୁ କହିଲେ ଯେ ସମସ୍ତେ ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କ ସହିତ ବସ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହୁଅ ଏବଂ ତାଙ୍କର ଯେଉଁ ଆମର ବିକାଶ ଧାରା ଯେଉଁ କାର୍ଯ୍ୟ ଅଛି, ସେ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କର।
ଆପଣ ଆସିବା ପରେ ମୟୂରଭଞ୍ଜର ଯେଉଁ ଥିଲା ଗଡ଼ ଭାଙ୍ଗିକି ଏବେ ଭାରତୀୟ ଜନତା ପାର୍ଟିରେ ପରିଣତ ହେଲାଣି ଗଡ଼। ଅନ୍ୟ କିଏ ଆଗକୁ ଆପଣଙ୍କ ଭଳି ସାଂସଦ ଆସିବାକୁ ଅଛି କି କେମିତି?
ଦେଖନ୍ତୁ, ସାଂସଦ କଥା ତ ମୋତେ ପଚାରିବେନି ବାରମ୍ବାର, ସମୟ କହିବ ସେଟା। କିନ୍ତୁ ମୟୂରଭଞ୍ଜରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିକାଶ ହେଇଛି, ଯେଉଁକି ଅଧିକାରୁ ଅଧିକା 9କୁ 9 MLA, ସାଂସଦ, ତିନି ତିନି ସାଂସଦ ମୟୂରଭଞ୍ଜ ଆଜି ଦେଇଛି ଭାରତୀୟ ଜନତା ପାର୍ଟିକୁ। ତେଣୁ ନିଶ୍ଚିତ ଭାବରେ ମୟୂରଭଞ୍ଜର ବିକାଶ ହେବ, ବିକାଶ ହେଉଛି ମଧ୍ୟ।
କିଏ କାହା ଘର ଭାଙ୍ଗୁଛି ବିଜେଡ଼ିର?
ନାଇଁ, ଦେଖନ୍ତୁ, ସମସ୍ତେ କେହି ଘର ଭାଙ୍ଗୁନାହାନ୍ତି ଏଠି। ସମସ୍ତେ ବିକାଶ ଧାରାରେ ଆଗେଇବାକୁ ଚେଷ୍ଟା କରୁଛନ୍ତି ଏବଂ ନିଜର ଯେଉଁ ଜିଲ୍ଲା ଏବଂ ମୟୂରଭଞ୍ଜବାସୀ, ଓଡ଼ିଶାବାସୀଙ୍କର କେମିତି ବିକାଶ ହେବ, ସେଥିରେ ସମସ୍ତେ ସାମିଲ ହେବା ପାଇଁ ଚାହୁଁଛନ୍ତି।